ଶ୍ୱଶୁର ସଚିନ ତେନ୍ଦୁଲକରକୁ ଟପିଗଲେ ଜ୍ୱାଇଁ ଶୁଭମନ ଗିଲ୍। ପୁଅ ପାଇଁ ଗର୍ବ କରୁଥିଲେ ସଚିନ, ଏବେ ଜ୍ୱାଇଁ ପାଇଁ ଗର୍ବ କରିବେ। ଅବସର ପରେ ବି ରାଜ କରୁଛନ୍ତି ସଚିନଙ୍କ ଫ୍ୟାମିଲି। ଆଇପିଏଲ୍ରେ ଶ୍ୱଶୁରଙ୍କ ରେକର୍ଡ ଭାଙ୍ଗିଦେଲେ ଜ୍ୱାଇଁ ଶୁଭମନ ଗିଲ୍। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଚାଲିଥିବା ମ୍ୟାଚ୍ର ମହାନାଟକ ମଝିରେ ଧସେଇ ପଶିଛି ଫ୍ୟାମିଲି ଡ୍ରାମା। ଏବେ ଆଇପିଏଲ୍ ନାଟକକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ଏହି ଫ୍ୟାମିଲି ଡ୍ରାମାକୁ ନେଇ ଏବେ ତାଠାରୁ ଅଧିକ ଲୋକ ଆଲୋଚନା କରୁଛନ୍ତି। ଆଇପିଏଲ୍ରେ ଶ୍ୱଶୁରଙ୍କ ରେକର୍ଡ ତାଙ୍କ ଯୋଗ୍ୟତମ ଜ୍ୱାଇଁ ଭାଙ୍ଗିଦେଲେ ବୋଲି ଏକଥା ଉଠିଛି। ଶ୍ୱଶୁରଙ୍କ 13 ବର୍ଷର ରେକର୍ଡକୁ କାଟି ଦେଇଛନ୍ତି ତାଙ୍କ ଜ୍ୱାଇଁ। "ବାପ ସେ ଜ୍ୟାଦା ବେଟା" ବୋଲି ଗୋଟେ କଥା ଅଛି ଆଜ୍ଞା, କିନ୍ତୁ ଏବେ ଶ୍ୱଶୁର ସେ ଜ୍ୟାଦା ଜୋଇଁ ବୋଲି ଚର୍ଚ୍ଚା ଚାଲିଛି। ଉଭୟ ଏବେ ସୁଦ୍ଧା ସତରେ ଶ୍ୱଶୁର ଜ୍ୱାଇଁ ହୋଇନଥିଲେ ମଧ୍ୟ ଆଗକୁ ହେବାକୁ ଯାଉଛନ୍ତି ବୋଲି ସମସ୍ତେ ଜାଣନ୍ତି। ଆଉ ସେ କଥା ମଧ୍ୟ ଆଇପିଏଲ୍ ଦାଣ୍ଡରେ ପଡ଼ି ମ୍ୟାଚ୍ ହାଟରେ ଗଡ଼ୁଛି। ଶ୍ୱଶୁର ସଚିନ ତେନ୍ଦୁଲକରକୁ ଜ୍ୱାଇଁ ଶୁଭମନ ଗିଲ୍ ଏବେ ଟପି ଯାଇଛନ୍ତି। ତେଣୁ ପୁଅ ପାଇଁ ଦିନେ ଗର୍ବ କରୁଥିବା ସଚିନ ଏବେ ଜ୍ୱାଇଁ ପାଇଁ ଗର୍ବ କରିବେ ବୋଲି ଲୋକେ ଟାହିଟାପରା କରୁଛନ୍ତି। ଶ୍ୱଶୁର ସଚିନଙ୍କ ସହିତ ଜ୍ୱାଇଁ ଶୁଭମନ ଗିଲ୍ଙ୍କ ଖେଳ ପୁରା ମିଶି ଯାଉଛି। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ଏହି ବର୍ଷ ଆଇପିଏଲ୍ରେ ପଦାର୍ପଣ କରିଥିଲେ, ଯାହା ସଚିନଙ୍କ ପାଇଁ ଖୁସି ଆଣିଦେଇଥିଲା। ଆଉ ଏବେ ତାଙ୍କ ଝିଅକୁ ପ୍ରେମ କରୁଥିବା ଭାବି ଜ୍ୱାଇଁ ଶୁଭମନ ଗିଲ୍ ମଧ୍ୟ ଭଲ ଖେଳ ଖେଳି ସଚିନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ତେଣୁ ଏ ବର୍ଷର ଆଇପିଏଲ୍ ସିଜନ୍ ସଚିନ ତେନ୍ଦୁଲକରଙ୍କ ପାଇଁ ଡବଲ ଖୁସି ନେଇ ଆସିଛି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଆମେ ଆଇପିଏଲ୍ କ'ଣ ଦେଖିବୁ, ତମ ଫ୍ୟାମିଲି ଡ୍ରାମା ତାଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରୁଛି ବୋଲି ଲୋକମାନେ କୁହାକୁହି ହେଲେଣି। ଆଉ ଅବସର ନେଇଯିବା ପରେ ବି କୁଆଡ଼େ ସଚିନ ତେନ୍ଦୁଲକରଙ୍କ ରାଜ ଏବେ ଜାରି ରହିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 62ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଗୁଜରାଟର ଶୁଭମନ ଗିଲ୍ 58 ବଲ୍ରୁ ଶତକ ଅର୍ଜନ କରିଥିଲେ। ତେବେ ଏହି ଶତକ ପରେ ଶୁଭମନ ଗିଲ୍ ସଚିନ ତେନ୍ଦୁଲକରଙ୍କ ଏକ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିଛନ୍ତି। 13ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଗିଲ୍ 58 ବଲ୍ରେ 101 ରନ୍ କରିଥିଲେ। ତେବେ କୌଣସି ଛକା ନ ମାରି ମାତ୍ର 22ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ସହିତ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଶୁଭମନ ଗିଲ୍ ଆଇପିଏଲ୍ ଇତିହାସରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି, ଯିଏକି ବିନା ଛକାରେ ଦ୍ରୁତତମ ଅର୍ଦ୍ଧଶତକ ପୂରଣ କରିପାରିଛନ୍ତି। ଅର୍ଥାତ୍ କୌଣସି ଛକା ନ ମାରି ସେ 50 ରନ୍ ପୂରଣ କରିଥିଲେ। ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକର ନାମରେ ଥିଲା। ଆଇପିଏଲ୍ 2010ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିବା ସଚିନ ତେନ୍ଦୁଲକର ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ବିନା ଛକାରେ 23ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ବର୍ତ୍ତମାନ ଗୁଜରାଟର ଟାଇଟନ୍ସ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏହାକୁ କାଟି ଦେଇଛନ୍ତି। ତେଣୁ ଶ୍ୱଶୁରଙ୍କୁ ଜ୍ୱାଇଁ ବଳିଗଲେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।